ତ ଏଠି ଗୋଟେ ପ୍ରକାର ଠେଲା ଗାଡ଼ି ରଖିଛନ୍ତି, ତ ଚାରିଚକିଆ ଲୁହାର, ତ ତାର ଦେହରେ ପ୍ରାୟ ଲୋକ ଜିନିଷ ସବୁ ବୋହିକି ନେଉଛନ୍ତି। ମୋ ସାଙ୍ଗରେ ଏବେ ଜଣେ ଇରାନର ଭାଇ ଦେଖା ଯାଇଛନ୍ତି। ବଜାର ଏଇଠୁ ଦୁଇ ଭାଗ ହେଇଯାଇଛି, ଏପଟୁ ଗୋଟେ ଏପଟୁ ଗୋଟେ। ଆଉ ଇଏ ମଝି ଦୋକାନଟାର ପିଲାର ଦେଖିପାରୁଥିବ। ସିମ୍ ପାଇଁ ମୋତେ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିଲା। ସବୁ ବାଇକ୍ରେ ଏମାନେ ଆଗରେ କାଚ ଲଗେଇ ଦେଇଛନ୍ତି। ଆଉ ଇଏ ଇରାନର ରୁଟି। ତ ନମସ୍କାର ସାଙ୍ଗମାନେ, ଏବେ ହେଇଛି 8ଟା 24 ଆଉ ମୁଁ ଏବେ ଅଛି ଇରାନର ରାଜଧାନୀ ତେହରାନରେ। ତ ଇଣ୍ଡିଆରେ ଏବେ ହେଇଛି 10ଟା 24, ତ 2 ଘଣ୍ଟାର ଫରକ। ଏ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି କି ଇରାନର ବଜାର କେମିତି। ତ ବହୁତ ସୁନ୍ଦର ବଜାର। ତ ଇରାନର ସବୁଠୁ ବଡ଼ ବଜାର ବି ଏଇଠି ଅଛି, ଯେଉଁଟା 10 କିଲୋମିଟର ବାଟରୁ ବି ଦୂର ଲମ୍ବିଛି। ତ ତା ଭିତରେ ପଶିଗଲେ ହଜିଗଲା ଭଳିଆ ଅବସ୍ଥା। ତ ବହୁତ ସୁନ୍ଦର ଜାଗା। ତ ଇରାନର ପଇସା କେମିତି ଦେଖାଉଛି, ତ ବହୁତ କନଫ୍ୟୁଜିଂ ପଇସା। ତ ଇରାନର ପଇସା କିଛି ଏମିତି। ତ ଇଏ ହେଉଛି ରିଆଲ। ତ ରିଆଲ ହେଲେ ଏଠି ଦେଖିପାରୁଥିବ କେତେଟା ଶୂନ ଅଛି। ତ ଇଏ ହେଉଛି 1 ମିଲିୟନ ରିଆଲ, ମାନେ 10 ଲକ୍ଷ ରିଆଲ। ଆଉ ୟା ତଳେ ଯେଉଁଟା 100 ଲେଖା ହେଇଛି, ଏହା ମାନେ 100 ତୋମାନ। ତ ଆଉ ଏଠି ଯେତେବେଳେ ବଜାରରେ ଏମାନେ ଦିଅନ୍ତି, ତ ଏଠି ଏପଟୁ ଗୋଟେ ଶୂନ ଛାଡ଼ିକିରି କୁହନ୍ତି କି 100,000। ତ ଏମିତି କିଛି ୟାଙ୍କ ପଇସା। ତ ବହୁତ କନଫ୍ୟୁଜିଂ, କାହିଁକିନା ଇରାନ ଉପରେ ବହୁତ ଗୁଡ଼ିଏ ସାଙ୍କସନ୍ ଲାଗିଛି, ତ ସେଥିପାଇଁ ତାଙ୍କ କରେନ୍ସି କିଛି ଏମିତି। ତ ଏମିତି କିଛି ସିଟି। ତ 8:30 ହେଇଛି, ଏତିକି ଖରା ତ ଏଡ଼େ ଜୋରେ ମାରୁଛି, ହେଲେ ମାନେ ଏତେ ଗରମ ବି ଲାଗୁନି ଓମାନ ପରିକା। ତ ଚାଲ ମାର୍କେଟକୁ ଯିବା। ଫାଷ୍ଟ ମୋତେ ଗୋଟେ ସିମ୍ କାର୍ଡ଼ ନେବାର ଅଛି, ତାପରେ ମାର୍କେଟ ବୁଲିବା। ତା ସାଙ୍ଗେ ମୋତେ ବ୍ରେକଫାଷ୍ଟ ବି କରିବାର ଅଛି, ତ ବ୍ରେକଫାଷ୍ଟ କରିକିରି ତାପରେ ଯିବା। ଚାଲ। ତ ୟାଙ୍କର ଏଠି ଏମିତି କିଛି ବଡ଼ ରୁଟି, ତ ଗୋଟେ ଗୋଟେ ପିସ୍, ଲମ୍ବା ପିସ୍, ତ ଆକୁ କାଟିକିରି ଏମିତି ଛୋଟ ଛୋଟ କରାହେଉଛି। ତ ବ୍ରେକଫାଷ୍ଟରେ କିଛି ଏମିତି ଅଛି। ତ ଏଇଟା ହେଉଛି ଇରାନିଆନ୍ ରୁଟି, ତ ବହୁତ ବଡ଼ ରୁଟି। ତାପରେ ଏଠି ଟମାଟୋ, ଏଠି ଗୋଟେ ବିସ୍କୁଟ ଆଉ ଦୁଇଟା ଅଣ୍ଡା, ଆଉ ନା କ'ଣ ମୁଁ ଭୁଲିଗଲାଣି, ଆଉ କାକୁଡ଼ି, ଏଇଟା ପନିର ବ୍ଲକ୍ସ, ଇଏ ଦୁଇ ପ୍ରକାର ସସ୍। ତ ଇରାନର ତ ଚାହା ବହୁତ ଫେମସ୍ ଜାଣିଥିବ। ତ ଚାହା ଏଠି କେମିତି ଦେଉଛନ୍ତି ଦେଖୁଛି। ୟା ଭିତରେ ଗରମ ପାଣି ଅଛି, ଆ ଭିତରେ ଚାହା ଅଛି। ତାକୁ ଢାଳି ସାରିଲା ପରେ ମିଶିଆ ହେବ କିଛି ଏମିତି। ତା ସାଙ୍ଗକୁ ଏଠି ଚାରି ପ୍ରକାର ଚିନି ଅଛି। ତ ଏଇଟା ଗୋଟେ ପ୍ରକାର ଚିନି, ଏଇଟା ତ ପ୍ଲେନ୍ ଚିନି, ତା ସାଙ୍ଗ ଏଇଟା ଚାହା ପତି, ଶୁଖିଲା ପତି, ଏଇଟା ଆଉ ଗୋଟେ ପ୍ରକାର ଚିନି। ତ ମୁଁ ତ ଏଇ ଚିନିଟା ନେଉଛି।
چه مردی که خسته میشی؟
ଆଉ ଇଏ ଇରାନର ରୁଟି। ତ ପନିର ତାଙ୍କର ଏମିତି ଏମିତି ଦେଉଛନ୍ତି। ତ ଲୁଣ ପକେଇନି, ତ ଲୁଣିଆ ଟିକେ ଟିକେ ଲାଗୁଛି। ଏ ଚାହାର ଫ୍ଲେଭର ପୁରା ଆମ ଚାଠୁ ବିଲକୁଲ ପୁରା ଅଲଗା। ମୁଁ ବି କହି ବି ପାରିବିନି କେମିତି ଫ୍ଲେଭର, କିନ୍ତୁ ଆମ ଚାହାଠୁ ପୁରା ଅଲଗା। ତ ଏପଟେ ବାଇକ୍ କିଛି ଏମିତି, ସମସ୍ତେ ତ ବାଇକ୍ ଆଗରେ ଗୋଟେ ଲେଖା କାଚ ଲଗେଇଛନ୍ତି। ତ ଏବେ ତ 9ଟା ବାଜିଛି, ତ ଲୋକ ସବୁ ଏବେ କାମକୁ ଯାଉଛନ୍ତି। ଆଉ ଏ ଜାଗାରେ ଗୋଟେ ବାଇକ୍, ଏମାନଙ୍କର ସବୁ ବାଇକ୍ରେ ଏମାନେ ଆଗରେ କାଚ ଲଗେଇ ଦେଇଛନ୍ତି ମୁହଁରେ ଧୂଳି ନ ପଡ଼ିବା ପାଇଁ ସମସ୍ତେ। ତ ବସ୍ କିଛି ଏମିତି, ଏସି ବସ୍, ବହୁତ ସୁନ୍ଦର ସୁନ୍ଦର ବସ୍ କିନ୍ତୁ। ଆଉ ରାସ୍ତା ବି ଦେଖିପାରୁଥିବ କେତେ ସଫା ଅଛି। ତ ବାଇକ୍ ସବୁ କିଛି ଏମିତି, ମାନେ ତା ଉପରେ ସବୁ ଲଗେଇ ଦିଅନ୍ତି କାଚ ଆଉ ଟୋପି ଟାଇପ୍ର। ତ ଏଇଟା ଗୋଟେ ସୁଇଟ୍ସ ଦୋକାନ, କିଛି ଏମିତି ସୁଇଟ୍ସ ତାଙ୍କର। Excuse me, I do know SIM card? Yes, SIM card shop.
الان بسته است، no open.
Closed. Open time? 10. It's 9. Okay. Merci. ତ ଏବେ ତ 9:30 ହେଇଗଲାଣି, ତଥାପି କିଛି ଦୋକାନ କିଛି ଖୋଲିନି।
ତ ଦେଖିବା କେତେ ସମୟ ଲାଗୁଛି। ମୁଁ ଅଲରେଡ଼ି ଆସିଗଲାଣି ତଥାପି ରୁମ୍ଠୁ 1 କିଲୋମିଟର ପାଖାପାଖି, ହେଲେ କିଛି ଦୋକାନ ବି ଖୋଲିବାକୁ ନାହିଁ। ତ ମୋତେ ଫାଷ୍ଟ ସିମ୍ କାର୍ଡ଼ ହିଁ ନେବାର ଅଛି। ତ ରାସ୍ତା କିଛି ଏମିତି ବହୁତ ସଫା, ଆଉ ତା ସାଇଡ଼୍ରେ ଏମିତି ଚାଲିବାକୁ ଅଛି। ତ ଇରାନରେ ଡାହାଣ ପଟେ ହିଁ ଗାଡ଼ି ଚାଲେ। ତ ଏଇଟା ଗୋଟେ ଛୋଟ କାଫେଟେ, କିଛି ଏମିତି କିଛି ଜିନିଷ ଅଛି ତାଙ୍କର, ବ୍ରେଡ଼୍ ସବୁ ବହୁତ ଟାଇପ୍ର ଇରାନିଆନ୍ ବ୍ରେଡ଼୍। ଇଏ ଅଙ୍କଲ ରୁଟି ଧରିକି ଯାଉଛନ୍ତି କାମକୁ। ତ ଏମିତି କିଛି ହାଇୱେ ୟାଙ୍କର, ମାନେ ମେନ୍ ରୋଡ଼ ସାଇଡ଼୍ରେ ଆଉ ସାଇଡ଼୍ରେ ଚାଲିବାକୁ ରଖିଛନ୍ତି। ତ ବହୁତ ସୁନ୍ଦର ଭାବରେ କିନ୍ତୁ ବନେଇଛନ୍ତି, କେଉଁଠି ଅଳିଆ ବି ନାହିଁ। ତ ଗାଡ଼ି ଆଗରେ ଏମିତି କିଛି କାଚ ସବୁ। ତ ଏବେ ତ 9:30 ହେଇଛି। ତ ମୁଁ ଏବେ ଗୋଟେ ମଲ୍କୁ ଆସିଛି। ତ ମଲ୍ର କିଛି ସପ୍ ଖୋଲା ବି ହେଇନି। ତ ସେ କହିଲେ କି 10ଟାରେ ସିମ୍ ମିଳିବ। ତ 10ଟାରେ ତ ଖୋଲିବ। ମୁଁ ଭିତରେ ବୁଲୁଥିଲି, ସେ କହିଲେ କି ଏବେ କ୍ଲିନ୍ ଚାଲିଛି, ତ ଆଉ ଅଧଘଣ୍ଟେ ପରେ ଆସ। ତ ବାହାରେ ଏଠି ବହୁତ ଗୁଡ଼ିଏ ଲୋକ ବି ବସିଛନ୍ତି, ଯେମିତି ଆମର ଛକରେ ବସିଥାନ୍ତି। ଏମିତି କିଛି ମଲ୍ ଏଠି। ତ ଇରାନରେ କ'ଣ ନା ସ୍ମୋକିଂ ବହୁତ କରୁଛନ୍ତି ଲୋକ, ପ୍ରାୟ ସମସ୍ତେ ସ୍ମୋକ୍ କରୁଛନ୍ତି। ତ ସେଥିପାଇଁ ଏମିତିକି ମୁଁ ଟ୍ୟାକ୍ସିରେ ଆସିଲା ବେଳେ ସେ ବି ଭିତରେ ଯାକ ସ୍ମୋକ୍ କରୁଥାଏ, ମାନେ ଗୋଟେ ଯୋଡ଼େ ନୁହଁ, କଣ୍ଟିନ୍ୟୁଅସଲି ସ୍ମୋକ୍ କରନ୍ତି। ତ ଏବେ ମୁଁ ଆସିଛି ସେକେଣ୍ଡ ଫ୍ଲୋରକୁ। ତ ସେକେଣ୍ଡ ଫ୍ଲୋରରେ ବି ସବୁ ଇଲେକ୍ଟ୍ରୋନିକ୍ସ ଖାଲି। ହେଲେ ଏବେ ତ 10ଟା ଜଷ୍ଟ ବାଜିଲା, ତ ଲୋକ ବି ତ କେହି ନାହାନ୍ତି। ସପ୍ ଗୁଡ଼ାକ ବି ସବୁ ଅଧା ଅଧା ଖୋଲା ହେଇକିରି ଅଛି। ତ ମୁଁ ଯେଉଁ ସିମ୍ ବି ନେଇଥାନ୍ତି, ସେଠି ବି କେହି ନାହାନ୍ତି, ଏବେ ଆସିବେ। ଏପଟ ସାଇଡ଼୍ରେ ସବୁ ଆପଲର। ଏବେ ମୁଁ ଥାର୍ଡ଼ ଫ୍ଲୋର୍ ଆସିଛି। ଇଏ ବି ଖାଲି ଇଲେକ୍ଟ୍ରୋନିକ୍ସ, ତ ଆଉ କେଉଁଠି କିଛି ବି ନାହିଁ, ଖାଲି ମୋବାଇଲ ଆଉ ତାର କଭର, ଏସବୁ ଇଲେକ୍ଟ୍ରୋନିକ୍ସ ଯାହା ସବୁଆଡ଼େ same.
But there is not Arab places.
ତ sim ପାଇଁ ମୋତେ Finger print ଦେବାକୁ ପଡ଼ିଲା, ତା ସାଙ୍ଗେ ସାଇନ୍।
Persia, Persia, not Arab places.
ତ ଏମିତି କିଛି। ଫାଇନାଲି ସାଙ୍ଗମାନେ ସିମ୍ ମିଳିଗଲା। କ୍ରେଜି ବହୁତ ଟାଇମ୍ ନେଲେ, ତଥାପି ଦେଢ଼ ଘଣ୍ଟା ପାଖାପାଖି ନେଇଗଲା। ସିଏ ବି କ'ଣ କହୁଛି ମୁଁ ବି ବୁଝିପାରୁନି, ମୁଁ ବି କ'ଣ କହୁଛି ସିଏ ବି ବୁଝିପାରୁନି। ତ ଏମିତି କରି ବହୁତ ଟାଇମ୍ ଲାଗିଗଲା। ତ ଇରାନରେ ସୁ ଖତରନାକ ସବୁ ବିକ୍ରି ହେଉଛି। ସୁ ବ୍ଲେଜର ବହୁତ ଲୋକ ପିନ୍ଧନ୍ତି, ଅଲମୋଷ୍ଟ ସମସ୍ତେ ହିଁ ପିନ୍ଧିକିରି ରୋଡ଼ରେ ବି ବସିଥିବେ ସୁ ବ୍ଲେଜର। ତ ସେଥିପାଇଁ ସୁ ବହୁତ ଟାଇପ୍ର ବିକ୍ରି ହେଉଛି ଏଠି। ତ ମୁଁ ଏବେ ମସୌଦ ପ୍ୟାଲେସ୍ ପାଖରେ ଅଛି। କାଜାର ପ୍ରିନ୍ସ ଯିଏ ଥିଲେ, ସିଏ ମସୌଦ ମିର୍ଜା ଜେଲି ସୁଲତାନଙ୍କ ଦ୍ୱାରା ବନା ହେଇଥିଲା 1868ରେ। ତ ବହୁତ ସୁନ୍ଦର ଭାବରେ ଏଇଟା ବନେଇଛନ୍ତି। ତା ଉପର ସାଇଡ଼୍ ଦେଖିପାରୁଥିବ, ଇଏ ସବୁ କେତେ ସୁନ୍ଦର ଭାବରେ ବନେଇଛନ୍ତି। ତ ଇରାନରେ ଯେତେବେଳେ କଜର ଡାଇନାଷ୍ଟି ଚାଲିଥିଲା, ତ ସେଇ ଟାଇମ୍ରେ ଏଇଟା ବନିଥିଲା। ତ ବହୁତ ପୁରୁଣା ହେଇଗଲାଣି, ତ ସେଥିପାଇଁ ଏମିତି ଭାଙ୍ଗି ଭୁଙ୍ଗି ଗଲାଣି। ଇଏ ବାଇକ୍ରେ ତ ଛାତ ବନେଇ ଦେଇଛନ୍ତି, ଛାତ ବାଲା ବାଇକ୍ ବି ବହୁତ ଅଛି ଏଠି। ତ ଏଠି ଗୋଟେ ପ୍ରକାର ଠେଲା ଗାଡ଼ି ରଖିଛନ୍ତି, ତ ଚାରିଚକିଆ ଲୁହାର, ତ ତାର ଦେହରେ ପ୍ରାୟ ଲୋକ ଜିନିଷ ସବୁ ବୋହିକି ନେଉଛନ୍ତି। ତ ଏବେ ତ ମୁଁ ତାଙ୍କର ପୁରା ମାର୍କେଟର ଗଳି ଭିତରକୁ ପଳେଇ ଆସିଛି। ତ ସେ ଏପଟ ଏରିଆରେ ଛୋଟ ଛୋଟ ଗଳିରେ ଏସବୁ ଏମିତି ଜିନିଷ ନେଉଛନ୍ତି। ତ ଠେଲା ଗାଡ଼ି କିଛି ଏମିତି ଛୋଟ ଛୋଟ ଚକଡ଼ା ଲାଗିଛି ତା ଭିତରେ। ତ ଏଠି ଆଙ୍କର ଷ୍ଟ୍ରିଟ୍ରେ ଗୋଟେ ଟାଇପ୍ର ବ୍ରେଡ଼୍ ମିଳୁଛି, ଯେମିତି ଆମର ଫ୍ରିଜ୍ ଚାରିପଟରେ ଯେଉଁ ଗୋଟେ ଟାଇପ୍ର ତୁଳା ବୁଲିକିରି ଥାଏ, ସେଇ ଟାଇପ୍ର। ତ ତା ଦେହରେ କ'ଣ କ'ଣ ପକାଉନ୍ତି ସବୁ ଦେଖେଇଛି। ତ ବହୁତ ସୁନ୍ଦର ଜିନିଷ। ତ କ'ଣ କ'ଣ ପକାଉନ୍ତି ସେଇଟା। Okay, yeah, enough, merci. ତ ଏ ରୁଟିଟା କିଛି ଏମିତି ଦେଖାଯାଏ।
Bro, one, two.
You decide.
Two.
Okay. Okay, merci. ତ ଏଇଟା ରୁଟିଟା କିଛି ଏମିତି।
ଆ ଭିତରେ ଆଳୁ, ଅଣ୍ଡା ଆଉ ସେ ଗୋଟେ ଟାଇପ୍ର କ'ଣ ଫ୍ରାଏ କରିକି ତା ଭିତରେ ସବୁ ଆଲେପିନ ସବୁ ମିଶେଇ ଦେଇଛନ୍ତି। ବହୁତ ବଡ଼, ଟେଷ୍ଟ ମସ୍ତ ଅଛି, ହେଲେ ବହୁତ ବଡ଼ ଦେଇଛି। ଅବଶ୍ୟ ମୁଁ ତାକୁ ପଇସା ବି ଦେଲି 300 ଟଙ୍କା ପାଖାପାଖି। ଠିକ୍ ଅଛି। ତ ଏବେ ମୁଁ ଆଉ ଗୋଟେ ଗଳିକି ଆସିଛି ତ ମେନ୍ ରୋଡ଼କୁ ଯିବା ପାଇଁ। ତ ଏ ଘର ମୋର ପଛପଟେ ସବୁ ଦେଖିପାରୁଥିବ, କେତେ ପୁରୁଣା ଘର ହେଇଗଲାଣି ଏଠି। ତ ତାଙ୍କ ପୁରୁଣା ଷ୍ଟାଇଲରେ ସବୁ ଘର ଇଏ। ଏଇଟା ଗୋଟେ ବହୁତ ସୁନ୍ଦର ମସ୍କ ଗୋଟେ ଅଛି। ତ ଫାଇନାଲି ସାଙ୍ଗମାନେ, ଇରାନର ଗ୍ରାଣ୍ଡ ବଜାରରେ ଆପଣଙ୍କୁ ସ୍ୱାଗତ। ତ ମୋର ଛାତ ଉପରଟା ଦେଖିପାରୁଥିବ ଇଏ ବଜାରର। ତ ଇଏ ଇଟାରେ ବନିଛି ଆଉ ଉପରୁ ଚାରି କଣିକିଆର କଣା ଟାଇପ୍ର ଅଛି, ଯେଉଁଥିରୁ ଲାଇଟ୍ ତଳକୁ ପଡ଼ୁଛି। ତ ବହୁତ ପୁରୁଣା ହେଲେ ବହୁତ ସୁନ୍ଦର ବି ଦେଖାଯାଉଛି। ତ ଉପରଟା ଏମିତି ଛାତ ସବୁ ତା କଣ ଗୁଡ଼ା ସବୁ ଲୁହାରେ ବନିଛି, ତାପରେ ସିମେଣ୍ଟ ଆଉ ମାଟି ଇଟାରେ ବନିଛି ଏମିତି, ଆଉ କଣା ଭଳିଆ ଚାରି କଣିକା ଅଛି ଲାଇଟ୍ ପଡ଼ିବା ପାଇଁ। ତ ଏବେ ତ ଆଉ ଗୋଟେ ସାଇଡ଼୍କି ଆସିଛି। ତ ଏପଟ ସାଇଡ଼୍ର ଛାତ ସବୁ ଟିଣ ଟାଇପ୍ର ବନିଛି, ହେଲେ ବହୁତ ଉପରେ ବି ବନିଛି ଆଉ ବହୁତ ପୁରୁଣା ହେଇଗଲାଣି। ଏସବୁ ଉପରେ ଆଜବେଷ୍ଟ ପଡ଼ିଛି। ଇଏ ସବୁ ବହୁତ ଗୁଡ଼ିଏ ଆଙ୍କର ମସଲା ସବୁ। ଏଇଟା ଗୋଟେ ଟାଇପ୍ର ଫୁଲ ଏଇଟା, ଇଏ ସବୁ ଫୁଲ। ଆଉ ଗୋଟେ ଗଳିରେ ଏଠି ଏପଟ ସାଇଡ଼୍ରେ ସବୁ ମସଲା ସବୁ ବିକ୍ରି ହେଉଛି। ଆଉ ଏଇଟା ତ ପୁରା ପ୍ୟାଲେସ୍ ଟାଇପ୍ର ବନେଇକି ରଖିଛନ୍ତି। ୟା ଭିତରୁ ଏଠି କିଛି ଏମିତି, ଆଉ ଏଣ୍ଟ୍ରି ଆର କିଛି ଏମିତି। ଏ ସବୁ ମସଲା, ତାର ବାସ୍ନା ବି ଆ ଭିତରେ ଗୋଟେ ମସ୍ତ ବାସ୍ନା ହେଉଛି। ଏସବୁ ଗଳି ମାନଙ୍କରୁ ଆଉ ଗୋଟେ ଗଳିକି ଯିବା ପାଇଁ ଏସବୁ ଯେଉଁ କରିଡର ଟାଇପ୍ର ହେଇଛି, ଆର ଛାତଟା କିଛି ଏମିତି। ତ ଏଇଟା ଆଉ ଗୋଟେ ସ୍ପାଇସି ଦୋକାନ ଏପଟକୁ ଆସିଛି। ତ ୟା ପାଖରେ ଏଠି ଖାଲି ଫୁଲ ହିଁ ଅଛି, ଫୁଲ, ଶୁଖିଲା ଫୁଲ। ଏମାନେ ବି ୟାକୁ ବ୍ୟବହାର କରନ୍ତି। ବହୁତ ଗୁଡ଼ିଏ ଫୁଲ, ବହୁତ ଗୁଡ଼ିଏ ପତ୍ର ବି ଅଛି। ତ ଇଏ ସବୁ ପତ୍ର, ଏ ଫୁଲ ସବୁ ଗୁଣ୍ଡ ହେଇକିରି ଅଛି। କେଉଁଟା ତମେ ସବୁ ଜାଣିଛ, ସବୁ କମେଣ୍ଟରେ କହିବ। ବଜାର ଏଇଠୁ ଦୁଇ ଭାଗ ହେଇଯାଇଛି, ଏପଟୁ ଗୋଟେ, ଏପଟୁ ଗୋଟେ। ଆଉ ଇଏ ମଝି ଦୋକାନଟାର ପିଲାର ଦେଖିପାରୁଥିବ, ଏଇଟା ଲୁହା ପିଲାର ମଝିଟା। ଗୋଟେ ଘଣ୍ଟା ହେଲେ ଏମିତି ଗୋଟେ ଲାଇନରେ ଚାଲି ଚାଲି ଯାଉଛି। ତ ଏବେ ତ ଅଧା ବି ହେଇନି, କିଛି ବି ହେଇନି ଏ ମାର୍କେଟ। ତ ବହୁତ ବଡ଼ ମାର୍କେଟ, ତ ଯୁଆଡ଼େ ଯାହା ବି ଖୋଜିବ ସବୁ ମିଳୁଛି ଆ ଭିତରେ। ତ ଏଠି କିଛି ଆଙ୍କର ଜୁଆ ଖେଳ ଚାଲିଛି।
کارتشو کارت
داورشو می‌ذاره، فقط داور می‌ذاره.
رو کن دیگه اولیو.
آقا دو به من بدی.
ଏଠି କଫି ଗୋଟା ଗ୍ରାଇଣ୍ଡିଙ୍ଗ ହେଉଛି। କେତେ ପ୍ରକାର କଫି ଦେଖିପାରୁଥିବ, ଇଏ ସବୁ ଅଲଗା ଅଲଗା ଟାଇପ୍ର କଫି। ଏପଟେ ହଳଦୀ ବି ଗ୍ରାଇଣ୍ଡିଙ୍ଗ ଚାଲିଛି। ତ ଏଇଟା ଗୋଟେ ଟାଇପ୍ର ଏଠି ଏମିତି ଚାଲିଛି ତାଙ୍କର କଣ୍ଟିନ୍ୟୁଅସଲି। ତ ମୁଁ ଏପଟୁ ଆସିଲି 3-4 କିଲୋମିଟର ବାଟ ଚାଲିକି। ଏବେ ମେନ୍ ରୋଡ଼ର ସେପଟେ ବି ସେମିତି ମାର୍କେଟ ଲାଗିଛି। ତ ଇଏ ସାଇଡ଼ଟା ଖାଲି ହୁକା ସବୁଆଡ଼େ ବିକ୍ରି ହେଉଛି, ହୁକା ଆଉ କୋଇଲା ତାର। ଇରାନରେ ବହୁତ ଗୁଡ଼ିଏ ପ୍ୟାଲେସରେ ସେମିତି ତଳେ ସବୁ ଯେଉଁ କାର୍ପେଟ୍ ପଡ଼ିଥାଏ ସବୁ ଏମିତି, ଆଉ ଘରମାନଙ୍କରେ ବି ବହୁତ କାର୍ପେଟ୍ ହିଁ ପଡ଼ିଥାଏ ତଳେ। ତ ଯେଉଁ ବହୁତ ବଡ଼ ବଡ଼ କାର୍ପେଟ୍ ଏସବୁ। ତ ଇଏ ସବୁ କାର୍ପେଟ୍ ତଳେ ପଡ଼େ ଘରର। ଏସବୁ ଏମିତି ରୋଲ୍ କରା ହେଇକିରି ଅଛି, ଯେତେ ସାଇଜ୍ ତମ ଦରକାର ସେଇ ହିସାବରେ ସେ କାଟିକି ଦେବେ। ତ ଏସବୁ ବହୁତ ବଡ଼ ବଡ଼ କାର୍ପେଟ୍ ଏସବୁ। ତ ୟାର ପଛଟା କିଛି ଏମିତି, ବହୁତ ମୋଟା ବି ଇଏ, କିନ୍ତୁ ସଫ୍ଟ ବି ବହୁତ ହେଇଛି, ବହୁତ ସଫ୍ଟ।
ସୁନ୍ଦର କାର୍ପେଟ୍ ଏଠି ବନେଇକିରି ରଖିଛନ୍ତି। ତ ତାରି ସାମ୍ନାରେ ବି ଏମାନେ ଟେଲର ମେସିନ୍ ରଖିଛନ୍ତି। ତ ସେଇଥିରେ ସିଲେଇ କରି ଯଦି ଯେଉଁ ସାଇଜ୍ର ଦରକାର କାଟିକି ଡାଇରେକ୍ଟ ଦେଉଛନ୍ତି। ହେଲେ ବହୁତ ସୁନ୍ଦର ଦେଖାଯାଉଛି। ତ ଇରାନରେ ଗୋଟେ ଟାଇପ୍ର ଜୁସ୍ ମିଳୁଛି। ତ କିଛି ଦେଖିବାକୁ ଏମିତି। ତ ଏଇଟା କେତେ ଆଙ୍କର ପଇସାର କିଛି ମାନେ ମୁଁ ବି କିଛି ଏପର୍ଯ୍ୟନ୍ତ କିଛି ବୁଝିପାରୁନି। ତ ମୁଁ ବାସ୍ ତାଙ୍କୁ ଅଧିକ କିରି ପଇସା ଦେଇଦେଉଛି, ସେ ତା ଦେହରୁ ବାଛିକିରି ନେଉଛନ୍ତି, ତାପରେ ମୋତେ ବାକି ପଇସା ରିଟର୍ଣ୍ଣ କରୁଛନ୍ତି। ଯିଏ ଯାହା ନେଉଥିବ ନେଉଥିବ। ମୁଁ କାହିଁକିନା ଗୋଟେ ତ ଜାଗାରେ ମାନେ ସେଇ ପଇସାରେ ତିନିଟା, ଗୋଟେ ଜାଗାରେ ଶୂନ କାଟିକିରି ତାକୁ କହୁଛନ୍ତି, ଆଉ ଗୋଟେ ତଳେ 100 ଲେଖା ହେଇଛି। ତ ହିସାବ ସବୁ ଅଜବ ପ୍ରକାର। ତ ଏମିତି କିଛି। ତ ଏଇଟା କିଛି ଏମିତି ବାସିଲ୍ ସିଡ୍ ଡ୍ରିଙ୍କ, କେମିତି ଲାଗେ ମୁଁ ବି ଜାଣିନି, ଦେଖିବା। ତ ଏଇଟା କିଛି ଦେଖିବାକୁ ଏମିତି। ଏପଟ ସାଇଡ଼ଟା, ଆଉ ଗୋଟେ ସାଇଡ଼ରେ ତ ଖାଲି ମାଛ ବିକ୍ରି ହେଉଛି। ତ ଏବେ ତ ସନ୍ଧ୍ୟାବେଳେ ବଜାର କିଛି ଏମିତି ଦେଖାଯାଏ ସାଙ୍ଗମାନେ। ତ ସବୁ ଲୋକ ପ୍ରାୟ ବାହାରକୁ ପଳେଇ ଆସିଲାଣି। ତ ବହୁତ ସୁନ୍ଦର ଦେଖାଯାଉଛି। ତ ମୁଁ ଏବେ ଆସିଛି ଗୋଟେ ସୁପର ମାର୍କେଟକୁ। ତ କ'ଣ କ'ଣ ଫଳ ସବୁ ବିକ୍ରି ହୁଏ ଚାଲ ଦେଖ। ତ ଇଏ ଗୋଟେ ଟାଇପ୍ର ପିଆଜ, କେତେ ବଡ଼ ସାଇଜ୍ ଦେଖିପାରୁଥିବ। ଏଇଟା ଗୋଟେ ଟାଇପ୍ର, ଏଇଟା ହ୍ୱାଇଟ୍ ପିଆଜ ବି। ଏପଟେ ତରଭୁଜ ଅଛି ଆଉ ଏପଟେ କଖାରୁ ଅଛି। ତ ଇଏ ଫଳର ନାଁ କ'ଣ ମୁଁ ବି ଜାଣିନି। ସବୁ ପର୍ସିଆନରେ ଲେଖା ହେଇଛି, ତ କିଛି ମୋତେ ବି ବୁଝି ହେଉନି। ତ ଇଏ ବି ସେଉ ଗୋଟେ ଟାଇପ୍ର, ହେଲେ ଏହାର ଉପର ସାଇଡ଼ଟା ବହୁତ କଣ୍ଟା ଟାଇପ୍ର, ଟିକେ ରାଡ଼ୁ ରାଡ଼ୁ ଅଛି। ଆଉ ଇଏ ଫ୍ରୁଟ୍ସ ନାଁ ବି ମୁଁ ଜାଣିନି। ମୋ ସାଙ୍ଗରେ ଏବେ ଜଣେ ଇରାନର ଭାଇ ଦେଖା ଯାଇଛନ୍ତି। ତ match, you watch match? ତ ଏପଟ ସାଇଡ଼ଟା, ଗୋଟେ ସାଇଡ୍ କେବଳ ଗିଟାର ବିକ୍ରି ହେଉଛି, ଆଉ ଯେଉଁ ସରସ୍ୱତୀ ଧରିଥାନ୍ତି ଗୋଟେ ବଡ଼ର, ସେଇଟା ବିକ୍ରି ହେଉଛି। ତ ସେଇଟା ନାଁ ବି ମୁଁ ଭୁଲିଗଲାଣି। ତ ଏପଟ ଏରିଆରେ ବହୁତ ଲୋକ ୟାକୁ କିଣନ୍ତି। ଆଉ ଇଏ ସବୁ ତବଲା ଟାଇପ୍ର ସେକୁ ବି, ଆଉ ଯେଉଁ ହାତରେ ବଜାନ୍ତି, ତ ସେ ସବୁ ବି ବିକ୍ରି ହେଉଛି। ତ ଆଜି ପାଇଁ ଏତିକି ସାଙ୍ଗମାନେ। ତ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ କମେଣ୍ଟରେ କହିବ କେମିତି ଲାଗିଲା। ନେକ୍ସଟ ଭିଡ଼ିଓରେ ଦେଖା ବାଇ। ଇରାନର ଇତିହାସ ବିଷୟରେ ଟିକେ କହିଦେଉଛି। ତ ଇରାନର ଇତିହାସ ବହୁତ ପୁରୁଣା, ତ 5 ମିଲେନିଆଲ ବିସିରୁ ପୁରୁଣା ଇଏ। ତ ତାପରେ କ'ଣ ହେଇଥିଲା ନା, ଇରାନ ଉପରେ ବହୁତ ଲୋକ ଆକ୍ରମଣ କରିଥିଲେ, ଯେମିତି ତର୍କିଶ ହେଇଗଲେ, ଆରବ ହେଇଗଲେ, ତାପରେ ମଙ୍ଗୋଲ ହେଇଗଲେ। ତ ବହୁତ ଆକ୍ରମଣ କରିଥିଲେ। ତ ଇରାନ ଉପରେ ସେମାନେ ବି କବ୍ଜା କରି ରଖିଥିଲେ। ତ ଧୀରେ ଧୀରେ ଇରାନ ତା ଦ୍ୱାରା ଇନଫ୍ଲୁଏନ୍ସ ହେଇଥିଲା। ତ ପରେ ପୁଣି ଇସଲାମ ଆସିଥିଲା। ତ ଇସଲାମ ତାପରେ ୟାଙ୍କୁ ପୁଣି ଇସଲାମ ବି ୟାଙ୍କ ଉପରେ ବହୁତ ଦିନ ରାଜ କରିଥିଲା। ତ ଏବେ ଇରାନ ଫୁଲି ଇସଲାମ। ତ ତାପରେ ପୁଣି ଅଟୋମାନ ଏମ୍ପାୟାର ବି ୟାଙ୍କ ଉପରେ 19th ସେଞ୍ଚୁରୀରେ ଆସିକିରି ମାନେ ୟାଙ୍କ ସହ ଯୁଦ୍ଧ ହେଇଥିଲା। ତାପରେ ରସିଆନ ଏମ୍ପାୟାର ସାଙ୍ଗରେ ହେଉଛି ୟାଙ୍କର ଯୁଦ୍ଧ ହେଇଥିଲା। ତ ଏମିତି ହେଇକି ବହୁତ ଗୁଡ଼ିଏ କନଫ୍ଲିକ୍ଟ ହେଇଛି ଇରାନରେ। ବହୁତ ଗୁଡ଼ିଏ ଏମ୍ପାୟାର ୟାଙ୍କ ଉପରେ ଏମିତି ରୁଲ୍ କରିଥିଲେ। ତ ସେଥିପାଇଁ ଇରାନ ଟିକେ ସବୁବେଳେ କନଫ୍ଲିକ୍ଟରେ ରୁହେ। ଆଉ ତାପରେ ଆମେରିକା ବି ପଶି ଯାଇଥିଲା। ତ ଆମେରିକା, ୟୁକେ ଏମାନେ ବି ପଶିକି ଏଠି ପୁଣି ମାନେ ବହୁତ କନଫ୍ଲିକ୍ଟ କରିଥିଲେ। ତ ତାପରେ ୟାଙ୍କର ବର୍ଡ଼ର ବି ହେଉଛି ଇରାକ ସାଙ୍ଗରେ, ସେଠି ବହୁତ ଗୁଡ଼ିଏ ଯୁଦ୍ଧ ହେଇଛି। ତ ଏମିତି ହେଇକିରି ଇରାନର ମାନେ ଇତିହାସ ସବୁ। ଫାଇନାଲି 1979ରେ ଇରାନ ପୁରା କମ୍ପ୍ଲିଟ୍ ମାନେ ଇସଲାମିକ୍ ରିପବ୍ଲିକ୍ ଅଫ୍ ଇରାନରେ କନଭର୍ଟ ହେଇଥିଲା। ତ ତାପରେ ଏମିତି କିଛି, ଏମିତିକି ତାଙ୍କର ଫ୍ଲାଗ୍ ବି ଚେଞ୍ଜ କରାହେଇଥିଲା। ମାନେ ଫ୍ଲାଗ୍ ସେମ୍ ଅଛି, ହେଲେ ତା ଭିତରଟା ଯେଉଁ ସିମ୍ବଲ ଆଗରୁ ଗୋଟେ ସିଂହ ଟାଇପ୍ର ଥିଲା, ତା ଭିତରେ ଗୋଟେ ମାନେ ନୂଆ ଡିଜାଇନ୍ ଦିଆହେଇଛି। ତ ଏମିତି କିଛି ଇରାନର ଇତିହାସ।